ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋଲକାତାର ଗଗନେନ୍ଦ୍ର ଚିତ୍ର ପ୍ରଦର୍ଶନୀ ଶାଳାରେ। ଆମେ ଦେଖିବାକୁ ପାଉଛନ୍ତି ଯେ ବହୁ ଅଭାବନୀୟ ଚିତ୍ରକଳା ଏଠାରେ ପ୍ରଦର୍ଶନୀ ହୋଇଛି ଏବଂ ଏହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଚିତ୍ରଶିଳ୍ପୀମାନେ ଆସିଛନ୍ତି ଏବଂ ବିଭିନ୍ନ ଏଇ ଯେଉଁ ଚିତ୍ରଶିଳ୍ପର ଯେଉଁ ନେପଥ୍ୟ କାହାଣୀ ସେମାନେ ଅନୁଧ୍ୟାନ କରୁଛନ୍ତି। ବିଶେଷ କରି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଦୁଇ ପ୍ରଫେସର ଆସିଛନ୍ତି ଏବଂ ସେମାନଙ୍କର ଚିତ୍ରକଳା ଏଠାରେ ଯେଉଁ ଭାବେ ପ୍ରଦର୍ଶନୀ ହୋଇଛି, ତାହାକୁ ମଧ୍ୟ ବିଭିନ୍ନ ଭାବେ ଚର୍ଚ୍ଚା ଚାଲିଛି। ମୂଳତଃ ପ୍ରଫେସର ଚକ୍ରଧର ବେହେରା ଏବଂ ପ୍ରଫେସର ସମ୍ବରୁ ଶବରଙ୍କ ଏହି ଚିତ୍ରକଳାକୁ ନେଇ ବିଭିନ୍ନ ଭାବେ ଚର୍ଚ୍ଚା ଚାଲିଛି ଏବଂ ସେମାନେ ଜୀବନ ଯନ୍ତ୍ରଣାର ଏବଂ କଥା ବ୍ୟଥାକୁ ସେମାନେ ବିଶେଷ କରି ଉପସ୍ଥାପନ କରିଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଏଇ ଯେଉଁ ରାଜାର ଦେଶେ ପ୍ରତ୍ୟେକ ରାଜା ଯେଉଁ ପ୍ରବାଦ ରହିଛି, ସେଥିରେ ଆମେ ଦେଖିବାକୁ ପାଉଛେ ଏଇ ଗୋଟିଏ ବ୍ୟାଗ ଭିତରେ ବିଭିନ୍ନ ଶ୍ରେଣୀର ଯିଏକି ନିଜକୁ ରାଜା ବୋଲି ମନେ କରନ୍ତି ସେମାନେ ଅଛି ଏବଂ ସମସ୍ତେ ଚାହାନ୍ତି ଏଇ ସିଂହାସନ ଅଧିକାର କରିବେ। ଏବଂ ଅନ୍ୟ ଏକ ଚିତ୍ର ପ୍ରଦର୍ଶନୀ କରାଯାଇଛି ଯେ ଜୀବନ ଯନ୍ତ୍ରଣାର ବହୁବିଧ ରୂପ ଏଠାରେ ପ୍ରକାଶ ପାଇଛି, ଯେ ଜଣେ ସାଧାରଣ ଲୋକ ତାର ଜୀବନ ଯନ୍ତ୍ରଣାରେ କିପରି ଆଦ୍ୟରୁ ପ୍ରାନ୍ତ ଯାଏ ରହିଥିଲେ ସୁଦ୍ଧା ତାର ଜୀବନ ପରିବର୍ତ୍ତନ ହେଉନି, କିନ୍ତୁ ଅନେକ ସେଇ ରାଜାର ବେଶରେ ଘୋଡ଼ାରେ ରହୁଛନ୍ତି, ବିଭିନ୍ନ ପ୍ରକାର ଆଭିଜାତ୍ୟରେ ରହୁଛନ୍ତି। ତେଣୁ ଏଇ ଚେୟାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଏବଂ ଆମେ ଜାଣନ୍ତି ଯେ ବିଶ୍ୱସ୍ତ ହେଉଛନ୍ତି ଶ୍ୱାନ ଏବଂ ସେ ଶ୍ୱାନ ଦେଖୁଛି ଯେ ମୋ ମାଲିକ ଏଭଳି ଭାବେ ରହିଛି ଏବଂ ଅନ୍ୟ ଜଣେ କିପରି ରହୁଛି। ସେହିପରି ଅନ୍ୟ ଏକ ଚିତ୍ର ପ୍ରଦର୍ଶନୀ ହୋଇଛି, ରୂପକଳା ପ୍ରଦର୍ଶନୀ ହୋଇଛି ଏବଂ ବିଭିନ୍ନ ପ୍ରକାର ପ୍ରଦର୍ଶନୀ, ବିଶେଷ କରି ଏଇ ଦୁଇ ଓଡ଼ିଆ ପ୍ରଫେସରଙ୍କ ଚିତ୍ରପଟକୁ ନେଇ କାର୍ଯ୍ୟତଃ ଏଠାରେ ଚର୍ଚ୍ଚା ଚାଲିଛି। ଆମେ ତାଙ୍କୁ ପଚାରିବା ଯେ ଚକ୍ରଧର ବେହେରା ସାର୍ଙ୍କୁ ଯେ ସାର୍, ଆପଣଙ୍କର ଯେଉଁ ଅଭାବନୀୟ ଚିତ୍ରକଳା ପ୍ରଦର୍ଶନୀ ହେଇଛି ଏବଂ ଏହାକୁ ନେଇ ଆମେ ଦେଖିବାକୁ ପାଉଛୁ ଯେ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି, ଆର କଣ ନେପଥ୍ୟ ତଥ୍ୟ କଣ?
ନେପଥ୍ୟ ତଥ୍ୟ ହେଉଛି, ମୁଁ ଆଗେ ନମସ୍କାର କରୁଛି। ମୁଁ ନେପଥ୍ୟ ତଥ୍ୟ ହେଉଛି ଯେ ଆମେ ଓଡ଼ିଶାରୁ ଆସିଛୁ ଆଉ ଓଡ଼ିଶାର ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଆମେ ଦୁଇ ଜଣ ପ୍ରଫେସର। ତେଣୁ ଆମେ ଏଇଠି ଯୋଉ ପ୍ରଦର୍ଶନୀ ଆମେ ଚାରିଜଣ ମିଶିକରି କରିଛୁ, ଏଇ ପ୍ରଦର୍ଶନୀରେ ବହୁତ ଅନେକ ଲୋକଙ୍କର ଆତଯାତ ହେଉଛି ଆଉ ଲୋକମାନଙ୍କର ପ୍ରଶଂସା। ମୁଁ ଏଇଥିରେ ଦର୍ଶେଇଛି ଯେ ଏଇ ପେଣ୍ଟିଂରେ ଦର୍ଶେଇଛି ଯେ ମୁଁ ଗୋଟେ ଦୁଇଟି ପରିବାର, ଗୋଟେ ଆଭିଜାତ୍ୟ ଶ୍ରେଣୀର ଆଉ ଗୋଟେ ନୀଚ ବର୍ଗର, ସେ ତାର ପରିବାରକୁ କେମିତି ମେଣ୍ଟେନ କରୁଛି ଆଉ ସେ ତାର ଏଇ ଚେୟାରକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରୁଛି ଆଉ ତାର କୁକୁର ବି ଦେଖୁଛି ଯେ ମୁଁ କେମିତି ମୋର ବିଭିନ୍ନ ଶ୍ରେଣୀର ଲୋକମାନଙ୍କ କଥା ସେ ଭାବୁଛି, ମୁଁ କେମିତି ଚେଞ୍ଜ ହେଉଛି ସେ କଥା ବି ଭାବୁଛି। ମୁଁ ଏବେ ଏଇ ପେଣ୍ଟିଂକୁ ଯିବି, ଏଇ ପେଣ୍ଟିଂକୁ ଯିବି। ଏଇଟା ମୋର ଖୁବ ସୁନ୍ଦର ଚମତ୍କାର ମୋର କଥାବସ୍ତୁ। ଯେମିତି ଓଡ଼ିଆରେ କହିଲେ ଯେ ବେଲ ପାଚିଲେ କ'ଣ କୁଆର ଦୁଃଖ ଯିବ, ସେଇଥିପାଇଁ ମୁଁ ଏଇ ଚଢ଼େଇମାନଙ୍କୁ ଦେଖିଛି ଆଉ ଏଇଠି ଗୋଟେ ବିଲିଟେ, ଛୋଟିଆ ବିଲିଟେ ଦେଖୁଛି, ସେ ତାର ଚାରିପାଖରେ ବୁଲୁଛି, କେତେବେଳେ ଏଇଠୁ ଚଢ଼େଇଟେ ଖସି ପଡ଼ିବ ଆଉ ମୁଁ ତାକୁ ଖାଇବି, ସେମିତି କେବେ ହେଇପାରିବନି। ତାର ଅର୍ଥ ହେଉଛି ସେଇଆ ଯେ ବେଲ ପାଚିଲେ କ'ଣ କୁଆର ଦୁଃଖ ଯିବ। ଆଉ ଏଇ ପେଣ୍ଟିଂରେ ମୁଁ ଖୁବ ସୁନ୍ଦର ମୋର ଇନର ଫିଲିଙ୍ଗସ୍ ଅଛି, ଯେମିତି ମୋର ଆର୍ଟଟା ଧୀରେ ଧୀରେ କେମିତି ଚେଞ୍ଜ ହେଉଛି। ଏଇ ପେଣ୍ଟିଂର ଟାଇଟଲ ହେଉଛି ହିଷ୍ଟ୍ରି ଅଫ୍ ପେଣ୍ଟିଂ, ଯେ ପେଣ୍ଟିଂର ହିଷ୍ଟ୍ରିଟା ଧୀରେ ଧୀରେ କେମିତି ଚେଞ୍ଜ ହେଇ ଚାଲିଛି। ଯେମିତି ମୁଁ ଏଠି ଭାରତ ମାତା ଗଗନେନ୍ଦ୍ରନାଥ ଟାଗୋରଙ୍କର ଦେଖେଇଛି, ତାପରେ ସେ ବି ଏଇ ପାହାଡ଼ି ଚିତ୍ରରୁ ଇନ୍ସପାୟାର ହେଇଛନ୍ତି। ତା ଦେହରେ ଆମର ରାଜା ରବି ବର୍ମାଙ୍କର ବି ପେଣ୍ଟିଂ ଦେଖେଇଛି, ସେ କେମିତି ଓଡ଼ିଆ ମାନେ ଇଣ୍ଡିଆନ ସବଜେକ୍ଟ ଆଉ ଫରେନର କଲର ନେଇକରି ସେମିତି କେମିତି ପେଣ୍ଟିଂ କରିଛନ୍ତି। ସେଥିପାଇଁ ମୁଁ ଏଇ ପେଣ୍ଟିଂଟା
ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ପ୍ରକାର ଓଡ଼ିଶାର କଳା ଭାସ୍କର୍ଯ୍ୟ, ଆଦିବାସୀ ଯେଉଁ ନୃତ୍ୟ କଳା ଏବଂ ସେମାନଙ୍କର ଜୀବନ ଯନ୍ତ୍ରଣାକୁ ନେଇ ଏଠାରେ ପ୍ରଦର୍ଶନ ହୋଇଛି। ଆମେ ପଚାରିବା ଯେ ଶବର ସାର୍ଙ୍କୁ ଯେ ସାର୍, ଆପଣଙ୍କର ଯେଉଁ ଚିତ୍ରକଳା ପ୍ରଦର୍ଶନୀ ହେଇଛି, ବିଶେଷ କରି ଏଇ ଯେ ଆଦିବାସୀ ଜନଜାତିଙ୍କ ଜୀବନ ଯନ୍ତ୍ରଣାକୁ ନେଇ ଯେଉଁ ପ୍ରଦର୍ଶନୀ କରିଛନ୍ତି, ଏ ଚିତ୍ରର କ'ଣ କଥାବସ୍ତୁ କ'ଣ ସାର୍?
ସମସ୍ତଙ୍କୁ ମୋର ପ୍ରଣାମ। ଆଉ ମୋ ନାଁ ହେଉଛି ଡକ୍ଟର ସମରୁ ଶବର। ମୁଁ ଉତ୍କଳ ଇନଷ୍ଟିଚ୍ୟୁଟ୍ ଅଫ୍ କଲଚରର HOD applied art and ଡିଜାଇନିଂର job ଚାକିରି କରୁଛି। ଆଉ ଏଇ ଯୋଉ ଚିତ୍ରର ମହତ୍ଵ ହେଉଛି ସୌରା କଲଚରର ତାଙ୍କର ସେଲିବ୍ରେସନ, ତ ସୌରାମାନଙ୍କର ଜୀବନଯାପନ ଶୈଳୀରେ ଯେଉଁ ପ୍ରକାର ତାଙ୍କର ପୂଜା ବିଧି ଅନୁସାରେ ଗୋଟେ ମହୁଲି ମଦର ମୁଖ୍ୟତଃ ଅଂଶ ରହୁଛି। ବିନା ମହୁଲି ମଦରେ ଯେକୌଣସି ପୂଜା ହଉନି। ସେଇ ଚିତ୍ରକୁ କେମିତି ଦର୍ଶାଇଛି ମୁଁ ଯେ ତାଙ୍କର ମହୁଲି ମଦର ଯେମିତି ଆକୁ ବନା ଯାଉଛି, ତାର ମହୁଲି ମଦି ସାଙ୍ଗରେ ତାଙ୍କର ଗୀତ ନାଚ, ତାଙ୍କର ସଂସ୍କୃତି କଳା ଦର୍ଶନକୁ, ତାଙ୍କର ସେଇ ହାଣ୍ଡି ଆଉ ପ୍ରିପେୟାର ତିଆରିଟାକୁ କେମିତି କରାଯାଉଛି, ତାକୁ କେମିତି ସେମାନେ ଇଏ କରୁଛନ୍ତି, ତା ଦ୍ୱାରା ସେମାନେ ଆନନ୍ଦିତରେ ସେମାନେ ତାଙ୍କର ସଂସ୍କୃତିକୁ କରୁଛନ୍ତି। ଏମାନଙ୍କର ହଉଛି ସୌରା ଚିତ୍ର କୁହାଯିବ, ସୌରା ଇଡ଼ିତାଲ କୁହାଯିବ। ତ ତାଙ୍କ ଇଡ଼ିତାଲରେ ଯୋଉ ତାଙ୍କର ସଂସ୍କୃତିରେ ଯୋଉଟା ଅଛି, ତାଙ୍କର ରୀତି ରିବାଜରେ ଯୋଉଟା ରୀତି ନିୟମକୁ ଅଛି, ସେମାନେ ତାଙ୍କର ଚିତ୍ରଟାକୁ ଇଏ କରିକି ପୂଜା କରନ୍ତି। ତ ସେଇ ସେଲିବ୍ରେସନ ମୁଁ ତାକୁ ଇଂଲିଶ ଟାଇଟଲ ଅନୁସାରେ ଦ ସେଲିବ୍ରେସନ ଦେଇଛି। ତ ତାଙ୍କର ସେଲିବ୍ରେସନରେ ମୁଖ୍ୟ ଅଂଶ ତାଙ୍କର ଚିତ୍ର ବି ରହୁଛି, ଗୀତ, ନାଚ, ତାଙ୍କର ସଂସ୍କୃତିକୁ ନେଇକି।
ଆପଣ ଏଇ ପ୍ରଦର୍ଶନୀରେ ଆପଣଙ୍କ ଚିତ୍ରକଳା କେତେ ଗ୍ରହଣଯୋଗ୍ୟତା? ଆମେ ଦେଖୁ ସାଧାରଣ ଲୋକ ବିଶେଷ ଭାବେ ଚର୍ଚ୍ଚା କରୁଛନ୍ତି, ଆପଣ କଣ କୁହନ୍ତି?
ମୁଁ ଏଠି ଯାହା ମୁଁ ବହୁତ ଖୁସି ଅଛି ଯେ ମୋର ଯୋଉ ଷ୍ଟାଇଲ ଆଉ ଷ୍ଟ୍ରକ୍ଚର ଗୋଟେ ତାଙ୍କୁ ନୂଆ ଲାଗୁଛି, ଆଉ ସିମ୍ପ୍ଲିସିଟି ଆଉ କଲର, ଭାଇବ୍ରେଣ୍ଟ କଲର ଗୁଡାକ ଯୋଉ ୟୁଜ୍ ହେଇଛି, ଆଉ day to day up to ଡେଟ୍ର ଯେମିତି ମୋବାଇଲ କନସେପ୍ଟକୁ ନେଇକି ଯୋଉ ମୁଁ ଦ ସ୍ପିଡ ବୋଲି ଦେଇଛି ଯୋଉ ପେଣ୍ଟିଂଟା, ତାକୁ ନେଇକି ଯୋଉ ପ୍ରକାର
ଆମେ ଦେଖିବାକୁ ପାଉଛେ ଯେ ସମୟ ସହିତ ତାଳ ଦେଇ ଏକ ମୋବାଇଲ ଏବଂ ବର୍ତ୍ତମାନର ଜନଜୀବନକୁ ସେଠାରେ ଉପସ୍ଥାପନ କରାଯାଇଛି। ଆମେ ପଚାରିବା ଯେ ଏ ବିଷୟରେ କଣ କୁହନ୍ତି ସାର୍, କଣ କୁହନ୍ତି ଏଇ ଯୋଉ?
ମୁଁ ବର୍ତ୍ତମାନ ସୋସାଇଟିରେ ଯୋଉ ପ୍ରକାର ମୋବାଇଲ ଦୁନିଆରେ, ହଁ, ବର୍ତ୍ତମାନ ସୋସାଇଟିରେ ଯୋଉ ମୋବାଇଲ ଦୁନିଆର ଯୋଉ ପ୍ରକାର ଗତି ଆକାରରେ କରୁଛି, ମୋବାଇଲ ଯୋଉ ସ୍ପିଡରେ ଆକାରରେ ନୂଆ ଟେକ୍ନୋଲୋଜି ଆକାରରେ ଗତି କରିଛୁ, ସେଇ ଜିନିଷଟାକୁ ମୁଁ ଘୋଡ଼ାର ସ୍ପିଡ ସାଙ୍ଗରେ ଆଉ ମୋବାଇଲର ରିପ୍ରଡକ୍ସନ ସାଙ୍ଗରେ ଆଉ ଦୁନିଆର ଡେଭଲପ ସାଙ୍ଗରେ ଆଉ ଯେମିତି ପ୍ରତ୍ୟେକ 3G, 4G, 5G ଯେମିତି ଡେଭଲପ ଚାଲିଛି, ତ ତାର ସ୍ପିଡକୁ ଆକାରରେ ମୋ ଟାଇଟଲ ଅଛି ଦ ସ୍ପିଡ ଦିଆହେଇଛି। ତ ଦୁନିଆରେ ସୋସାଇଟିକୁ ମଡର୍ଣ୍ଣ କନସେପ୍ଟରେ କେମିତି ତାକୁ ସ୍ପିଡ ଆକାରରେ ଗତି କରୁଛି, ତାକୁ ମୁଁ ଏଠି ପ୍ରେଜେଣ୍ଟ କରିଛି ଆଉ କଲର ମାଧ୍ୟମରେ ଆଉ ଟ୍ରାଇବାଲ ଫର୍ମ ମାଧ୍ୟମରେ ତାକୁ ଦର୍ଶାଇବାକୁ ମୁଁ ଚେଷ୍ଟା କରିଛି।
ଆମେ ଦେଖିଲେ ଯେ ଓଡ଼ିଶାରୁ ଆସିଥିବା ଦୁଇ ପ୍ରାଧ୍ୟାପକଙ୍କ ଚିତ୍ରପଟ ଏବଂ ଏହି ଚିତ୍ରପଟକୁ ନେଇ ମୁଖ୍ୟତଃ ଆଜିର ଏହି ଗଗନେନ୍ଦ୍ର ପ୍ରଦର୍ଶନୀ ଶାଳାରେ ମୁଖ୍ୟ ପ୍ରସଙ୍ଗ ପାଲଟିଛି ଏବଂ ସେମାନେ ଜୀବନ ଯନ୍ତ୍ରଣାର ବହୁବିଧ ରୂପକଥା ଏଠାରେ ପ୍ରଦର୍ଶନ କରିଛନ୍ତି। ଅତୀତ, ବର୍ତ୍ତମାନ ଏବଂ ଆଧୁନିକତାକୁ ଏବଂ ବର୍ତ୍ତମାନର ଯେଉଁ ତଥ୍ୟ ପ୍ରଯୁକ୍ତି ଯୁଗର ଭିତ୍ତିଭୂମିକୁ ଏଠାରେ ସେ ସହଜ ସରଳ ଭାବେ ଉପସ୍ଥାପନ କରିଛନ୍ତି, ଯାହାକି ଅନେକଙ୍କୁ ଆକୃଷ୍ଟ କରିଛି ଏବଂ ବହୁ ଚିତ୍ର ଶିଳ୍ପୀ ଏବଂ ସାଧାରଣ ଜନତା ଏହି ଚିତ୍ରରେ ମୁଗ୍ଧ ହୋଇଛନ୍ତି ଏବଂ ସେମାନେ ଏହି ଗୋଟିଏ ଗୋଟିଏ ଚିତ୍ରପଟ କିପରି ନିଜ ପକ୍ଷରେ ନେବେ, ନିଜ ଘରକୁ ନେବେ, ସେଥିପାଇଁ ଆମେ ଦେଖିବାକୁ ପାଉଛୁ ସେମାନଙ୍କ ମନରେ ଆଗ୍ରହ ପ୍ରକାଶ କରିଛନ୍ତି ଯେ ଓଡ଼ିଶାର ଯେ ଉତ୍କଳର ଉତ୍କର୍ଷତା ଯେ ଏଠାରେ କିଭଳି ଭାବେ ପ୍ରତିଧ୍ୱନିତ ହେଉଛି ପ୍ରକୃତ ଅକ୍ଷରେ ଅର୍ଥରେ ଏହି ଗଗନେନ୍ଦ୍ର ପ୍ରଦର୍ଶନୀ ଶାଳାକୁ ଏବଂ ଏହି ଓଡ଼ିଶାରୁ ଆସିଥିବା ଦୁଇ ପ୍ରାଧ୍ୟାପକଙ୍କ ଚିତ୍ରକଳାକୁ ଦେଖିଲେ ବାରି ହୋଇପଡ଼େ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାର୍ଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।